ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ବିଭରଞ୍ଜନ। ଓଡ଼ିଶାରେ ଡିସେମ୍ବରରେ ଦ୍ବିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି। ତେଣୁ ଏବେଠାରୁ ସତର୍କ ରହି କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ୟୁରୋପରେ ଏବେ ଦ୍ବିତୀୟ ପର୍ଯ୍ୟାୟ ସଂକ୍ରମଣ ଚାଲିଛି। ଆମ ରାଜ୍ୟରେ ଡିସେମ୍ବରରେ ଦ୍ବିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ରହିଛି। ସଂକ୍ରମଣ ଏଡ଼ାଇବାକୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତ ଧୋଇବା ଭଳି ନିୟମକୁ ଆଦୌ ଭୁଲିଯିବା କଥା ନୁହେଁ। ଦଶହରା ବେଳେ ଲୋକଙ୍କ ଶୃଙ୍ଖଳା ଏବଂ ସଂଯମତା ପାଇଁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀପାବଳି ବେଳେ ମଧ୍ୟ ସେହିଭଳି ଶୃଙ୍ଖଳା ଏବଂ ସଂଯମ ରକ୍ଷା କରିବାକୁ ରାଜ୍ୟବାସୀଙ୍କୁ କରିଛନ୍ତି ଅନୁରୋଧ। ଦୀପାବଳି କଟକଣା ତଦାରଖ କରିବା ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲା ଗସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏହାସହ ଏହି କଟକଣାକୁ କିଭଳି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ ତାହା ଦେଖିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ କହିଛନ୍ତି। କୋଭିଡ ପରବର୍ତ୍ତୀ ସ୍ଥିତିରେ ସ୍ୱାସ୍ଥ୍ୟ ସମସ୍ୟା ଉପୁଜୁଥିବାରୁ ଏଥିପାଇଁ ଉପଯୁକ୍ତ ପ୍ରୋଟୋକଲ ପ୍ରସ୍ତୁତ କରିବା ଏବଂ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସମୟରେ ଗରିବ ଲୋକମାନେ ଯେଭଳି ବିଶେଷ ପ୍ରଭାବିତ ନ ହେବେ, ସେଥିପାଇଁ ଏମ୍ଏନ୍ଆର୍ଇଜିଏ, ମିଶନ ଶକ୍ତି, ସହରାଞ୍ଚଳ ଶ୍ରମ ନିଯୁକ୍ତି ଭଳି ଜୀବିକା କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ବିଭାଗଗୁଡ଼ିକୁ ଦେଇଛନ୍ତି ପରାମର୍ଶ। ସମୀକ୍ଷା ବୈଠକରେ ଯୋଗଦେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ରାଜ୍ୟରେ ଏବେ କୋଭିଡ ସଂକ୍ରମଣ କମିଛି। କୋଭିଡ ପରବର୍ତ୍ତୀ ଯତ୍ନ ପାଇଁ ଏସ୍ଓପି ପ୍ରସ୍ତୁତ ପାଇଁ ଟାସ୍କଫୋର୍ସ ଗଠନ କରାଯାଇଛି। ଅନ୍ୟ ଖବରକୁ ଆସିବା। ନଭେମ୍ବର 20ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ଯାଏଁ ଚାଲିବ ଏହି ଅଧିବେଶନ। ଶୀତ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ନଭେମ୍ବର 20ରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ଶୀତ ଅଧିବେଶନରେ 40ଟି କାର୍ଯ୍ୟଦିବସ ରହିବ ବୋଲି ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁରରେ ଆରମ୍ଭ ହୋଇଛି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। କରୋନା ଭାଇରସର ଦ୍ୱିତୀୟ ପ୍ରବାହକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ଏହି ଯାଞ୍ଚ ପ୍ରକ୍ରିୟା। କାରଣ ପୁଣି ଧୀରେ ଧୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ସହରାଞ୍ଚଳରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାରେ ଲୋକଙ୍କ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହିତ କରୋନାର ଅନ୍ୟ ଲକ୍ଷଣ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ତାଛଡ଼ା ଯାଞ୍ଚ ସମ୍ପର୍କିତ ତଥ୍ୟ ଉଲ୍ଲେଖ ରହୁଛି ଲୋକଙ୍କ କାନ୍ଥରେ। ଆଉ ପ୍ଲାଜମା ଦାନ ସହିତ ଅନ୍ୟ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି।
ଗଞ୍ଜାମରେ କରୋନାର ଦ୍ୱିତୀୟ ପ୍ରବାହ ନେଇ ଆଶଙ୍କା। ବିଶେଷ କରି ସହରାଞ୍ଚଳରେ ଏହାର ପ୍ରକୋପ ନେଇ ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ଘରକୁ ଘର ସ୍ୱାସ୍ଥ୍ୟ ଯାଞ୍ଚ। ଏଥିଲାଗି ଗଢ଼ାଯାଇଛି ସ୍ୱତନ୍ତ୍ର ଟିମ୍। ଏଥିରେ ଅଛନ୍ତି ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି ଓ ସ୍ୱଚ୍ଛ ସାଥୀ। ଏହି ଟିମ୍ ଘରକୁ ଘର ବୁଲି ଲୋକଙ୍କ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହ କରୋନାର ଅନ୍ୟ ଲକ୍ଷଣ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି। ପ୍ରଥମ ଦିନରେ ସହରର 40ଟି ୱାର୍ଡରେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କୁ ପ୍ଲାଜମା ଦେବା ନିମନ୍ତେ ଉତ୍ସାହିତ କରୁଛନ୍ତି ଏହି ଟିମ୍। ସମସ୍ତଙ୍କୁ କରୋନା ସମ୍ପର୍କରେ ସଚେତନ ବି କରୁଛନ୍ତି।
ଅଷ୍ଟମ ପର୍ଯ୍ୟାୟ ଥର୍ମାଲ ସ୍କାନିଂ ଏବଂ ଅକ୍ସିଜେନ୍ ଚେକିଂ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି। ଦେଖିବାକୁ ମିଳୁଛି ଯେ ବ୍ରହ୍ମପୁରରେ ଦ୍ୱିତୀୟ ଥର ପାଇଁ ବୋଲି କରୋନା ପଜିଟିଭ ପୁଣି ଆଉ ଥରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେଇ ସଂକ୍ରମଣକୁ ବହୁତ ମାନେ ତାକୁ ବହୁତ ନ ବଢ଼ାଇବା ପାଇଁ ବୋଲି ଆମର ଏ ପ୍ରୟାସ।
ଲୋକମାନେ ବହୁତ ଢିଲା ହେଇ ପଡ଼ୁଛନ୍ତି, କିଏ ବି ସଚେତନ ହେଉନାହାନ୍ତି। ଆମେ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେମାନେ ଆଉ ଏତେ ଢିଲା ନ ହେଇକି ଏ ଯେଉଁ ପୁନର୍ବାର ସଂକ୍ରମଣ ହେଇଛି, ଏ ସଂକ୍ରମଣକୁ ରୋକିବା ପାଇଁ ପୁଣି ଥରେ ଆମକୁ ଟିକେ ସାହାଯ୍ୟ କରିବେ। ନିଜେ ସୁରକ୍ଷା ରହିବେ, ନିଜେ ସୁରକ୍ଷିତ ରହିବେ। ନିଜେ ସୁରକ୍ଷିତ ରହିଲେ ହିଁ ଆମ ଦେଶ ସୁରକ୍ଷିତ ହେଇପାରିବ।
କରୋନା ମୁକାବିଲା କ୍ଷେତ୍ରରେ ଅନେକ ପ୍ରଶଂସା ସାଉଁଟିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କରୋନାର ଦ୍ୱିତୀୟ ପ୍ରବାହକୁ ଦୃଷ୍ଟିରେ ରଖି ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଡାକ୍ତର। ପୂର୍ବରୁ ବ୍ରହ୍ମପୁରରେ 7 ଥର ଏଭଳି ଘରକୁ ଘର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇ ସାରିଛି। ଚଳିତ ଥର ସ୍ୱାସ୍ଥ୍ୟ ଯାଞ୍ଚ ବେଳେ ନିଆଯାଇଛି ଏକ ନୂଆ ପଦକ୍ଷେପ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ଘରର କାନ୍ଥରେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀକୁ ନେଇ ଏକ କାର୍ଡ ଲଗାଯାଉଛି, ଯାହାଫଳରେ କେତେ ଲୋକଙ୍କର ଯାଞ୍ଚ ହୋଇଛି ସେ ନେଇ ଜଣାପଡ଼ିବ। ସହରବାସୀ ସ୍ୱାସ୍ଥ୍ୟ ଟିମ୍କୁ ସଠିକ୍ ତଥ୍ୟ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ବିଏମ୍ସି କମିଶନର।
ଆଗାମୀ ଦିନରେ ସେକେଣ୍ଡ ୱେଭ୍ ନ ଆସୁ ବୋଲି ଯେଉଁ ଗୋଟେ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, ଆଉ ଗୋଟେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ଏବଂ ନାନା ହେଲ୍ଥ ଆମର ଥର୍ମାଲ ସ୍କ୍ରିନିଂ କୁହନ୍ତୁ କିମ୍ବା ଅକ୍ସିଜେନ୍ ସାଚୁରେସନ୍ କୁହନ୍ତୁ, ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ବିଷୟରେ ପଚରାଯିବ, ଲୋକଙ୍କୁ ଚିକିତ୍ସା ଭିତରେ ଅବଗତ କରାଯିବ ତଥା ପ୍ଲାଜମା ବିଷୟରେ ମଧ୍ୟ ଲୋକଙ୍କୁ ପ୍ରେରିତ କରାଯିବ। ଏହା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଥରେ ହାଉସ୍ ଟୁ ହାଉସ୍ ସର୍ଭେ ଆରମ୍ଭ ହେଉଛି। ସବୁ ଜାଗାରେ ସମସ୍ତଙ୍କର ଟେମ୍ପରେଚର ଚେକ୍ ହଉ, ଅକ୍ସିଜେନ୍ ଲେଭେଲ୍ ଚେକ୍ ହଉ, ଏଟାକୁ ଚେକ୍ କରାଯିବ। और ସବୁ ଘରେ ଷ୍ଟିକରିଂ ମଧ୍ୟ କରାଯିବ କି ଯେ ଘରେ ଚେକିଂ ହେଇଛି କି ନାହିଁ। ତ ଆମର ଯେଉଁ ବି ଟିମ୍ ଗଠନ କରାଯାଇଛି, ସେମାନେ ଷ୍ଟିକରିଂ ମଧ୍ୟ କରିବେ ପ୍ରତି ଘରକୁ କି ଚେକିଂ ହେଇଛି କି ନାହିଁ।
ବ୍ରହ୍ମପୁର ସହରରେ ଚାଲିଥିବା ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆସନ୍ତା 15 ତାରିଖରେ ଶେଷ ହେବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପନିପରିବାରେ ହାତ ମାରି ହେଉନାହିଁ। ଯାହାକୁ ଛୁଇଁଲେ ଅତି କମ୍ରେ କିଲୋ ପ୍ରତି 50 ଟଙ୍କାରୁ କମ୍ ନାହିଁ। ଅନ୍ୟ ସ୍ଥାନ ଭଳି ସମ୍ବଲପୁରରେ ମଧ୍ୟ ପରିବା ବଜାରରେ ଦର ଆକାଶ ଛୁଆଁ। ବାଇଗଣ କିଲୋ ପ୍ରତି 40 ଟଙ୍କା, ଭେଣ୍ଡି କିଲୋ ପ୍ରତି 70 ଟଙ୍କା, ପୋଟଳ, କଲରା, ଟମାଟୋ କେଜି ପ୍ରତି 60 ଟଙ୍କା ରହିଛି। ସେହିଭଳି ଫୁଲ ଏବଂ ବନ୍ଧାକୋବି 60ରୁ 70 ଟଙ୍କା କେଜି ପ୍ରତି ଦର ରହିଛି। ଆଳୁ କିଲୋ ପ୍ରତି 40 ଟଙ୍କା ଥିବାବେଳେ ପିଆଜ କେଜି ପ୍ରତି 70 ଟଙ୍କାରେ ବିକ୍ରି ହେଉଛି। କାର୍ତ୍ତିକ ମାସ ଯୋଗୁଁ ନିରାମିଷ ଭୋଜନ ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ବଜାରରେ ପନିପରିବା ଦର ମଧ୍ୟ ବଢ଼ିଛି। ଆମେ ଲଗାତାର ଭାବରେ ଦେଖୁଛେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଖବର ଆସୁଛି ଏବଂ ଆମେ ରିପୋର୍ଟ ଯାହା ଦେଖୁଛେ କି ପ୍ରାୟ ସମସ୍ତ ଜାଗାରେ 50ରୁ 60 ଟଙ୍କା ଉପରେ ରହିଛି ପନିପରିବା ଦର। ଏହି ସମୟରେ ସମ୍ବଲପୁରରେ ମଧ୍ୟ ଦର ରହୁଛି ଆକାଶ ଛୁଆଁ। ତେବେ ସମ୍ବଲପୁର ବାସିନ୍ଦା ଏହାକୁ ନେଇ କିଭଳି ଭାବରେ ଅସ୍ତବ୍ୟସ୍ତ ଏବଂ ଅନ୍ୟପଟେ ଆଶା କ'ଣ କରାଯାଇପାରେ, ସ୍ଥାନୀୟ ଅଞ୍ଚଳରେ ଉତ୍ପାଦନ କେବେ ସୁଦ୍ଧା ହୋଇପାରେ ଏବଂ ଦର କେବେ ଖସିପାରେ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ସମ୍ବଲପୁରରୁ ଆମ ରିପୋର୍ଟର ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ ଦର ଆମେ ଦେଖୁଛେ ଆକାଶ ଛୁଆଁ, ଆଶା କ'ଣ ରହିଛି, ପନିପରିବା କେବେ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ଉତ୍ପାଦନ ହେବ ଏବଂ ସମ୍ଭବତଃ କିଛିଟା ହ୍ରାସ ଘଟିପାରେ, ଅନ୍ୟପଟେ ଖାଉଟି କିଭଳି ଚିନ୍ତାରେ ଅଛନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ଆମେ ଅଛୁ ସମ୍ବଲପୁରର ଅଇଁଠାପାଲି PHD ପଡ଼ିଆରେ ଥିବା ଭେଜିଟେବୁଲ ମାର୍କେଟରେ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଭେଜିଟେବୁଲ ମାର୍କେଟର ଦୃଶ୍ୟ। ଭେଜିଟେବୁଲ ମାର୍କେଟରେ ଯଦି ସମସ୍ତ ପ୍ରକାର ସାମଗ୍ରୀ ମିଳୁଛି, କିନ୍ତୁ ଯେଉଁମାନେ କିଣିବା ପାଇଁ ଆସିଛନ୍ତି ସେମାନଙ୍କର କହିବା କଥା ହେଉଛି ପୂର୍ବ ତୁଳନାରେ ଏବେ ରେଟ୍ ବହୁତ ବଢ଼ିଛି। ଆମେ ଟିକେ ପ୍ରଥମେ ପ୍ରତିକ୍ରିୟା ନେବା ସମ୍ବଲପୁର ବାସିନ୍ଦା ଯେଉଁମାନେ କିଣାକିଣି କରୁଛନ୍ତି। ଆଜ୍ଞା, ମାର୍କେଟିଂ କରିବା ପାଇଁ ଆସିଛୁ?
ହଁ, ମାର୍କେଟିଂ କରିବା ପାଇଁ ଆସିଛୁ ଆଜ୍ଞା। ସେ ପନିପରିବା ରେଟ୍ ବର୍ତ୍ତମାନ ଟିକେ ନାକୁ ଉଞ୍ଚା ଅଛି, ଯେହେତୁ କାର୍ତ୍ତିକ ମାସ, ଲୋକ ଆଇଁଷ ଖାଉନାହାନ୍ତି ବି, ଖାଉଛନ୍ତି ବି, କିନ୍ତୁ ଯାହାଥିରେ ପନିପରିବା ରେଟ୍ ଗୁଡ଼ା କୋଉଟା 50-60 ଟଙ୍କା ତଳକୁ ନାହିଁ। ସାଧାରଣତଃ ଆଳୁ ପିଆଜ ଯୋଉଟା ଗରିବ ଖାଇବ 40 ଟଙ୍କାରେ, ମାନେ ପିଆଜ ହେଇଗଲାଣି 80 ଟଙ୍କା, ଆଳୁ ହେଉଛି 40 ଟଙ୍କା। ଏସବୁ ଜିନିଷ କେତେ ମଣିଷ ମାନେ 100 ଟଙ୍କା ପକେଟରେ ଆଣିଲେ ବି ଗୋଟେ ଅଧା ବ୍ୟାଗ ପରିବା ହଉନି। 100ରୁ 60କୁ ଆଇଲାଣି। ବାକି ବାଇଗଣ ଫାଇଗଣ ସବୁ 40 50, କୌଣସି ଜିନିଷ 50 ତଳକୁ ନାହିଁ। ଭେଣ୍ଡି ସେଇ 50, ପୋଟଳ ବି 50 60 ଆଜ୍ଞା ଚାଲିଛି।
ରେଟ୍ ସବୁ ବଢିଛି, କିନ୍ତୁ ଏବେ ଉତ୍ପାଦନ ହେବା କଥା। ଆପଣଙ୍କ ଅଞ୍ଚଳରେ ପାଖରେ ଚାଷୀମାନଙ୍କର ବାହାରିଲେ ଆଉ ଟିକେ ରେଟ୍ କମିବା କଥା। ଏବେ କେତେ ମାନେ ପାଖ ଚାଷୀମାନଙ୍କର ବେଶୀ ନା ଆସିବା?
ସବୁ ସାମାନ ମାନେ ପୋଇ କୁହାଗଲା ରେଟ୍ ହେଇଛି।
ତଥାପି ପାଖ ଲୋକର ଯୋଉ ଚାଷୀମାନଙ୍କର ସାମଗ୍ରୀ ଯାହା ଚାଷ କରିଛନ୍ତି, କେବେ ସୁଦ୍ଧା ଆସିଯିବା, ରେଟ୍ କମା ଭାବୁଛି?
ଆଉ 10-15 ଦିନ ଭିତରେ ରେଟ୍ କମିଯିବ।
ବିକ୍ରି ବଟା କେନ୍ତା ହଉଛି? ରେଟ୍ ଅଧିକା ରହୁଛି?
ରେଟ୍ ନାହିଁ, ରେଟ୍ ଲାଗି ଲୋକ ନା ଖାଇବା, ବିକ୍ରି କରିବା ଲାଗି ଲୋକ ନା ଖାଇବା।
ଆଉ ଲାଭ ବି ଆପଣଙ୍କର କଣ ହଉଛି?
ନାଇଁ ଆଜ୍ଞା, ବିଲକୁଲ ଲାଭ ନାହିଁ। ବେପାରୀ ମାନେ ବୁଡ଼ି ବୁଡ଼ା ଗଲେ ନା, ଯିଏ 5000 ଯିଏ 10,000 ଲେଖା ବୁଡ଼ି ବୁଡ଼ା ବି ଗଲେ।
ଦେଖନ୍ତୁ, ପ୍ରତିକ୍ରିୟା ଯାହା ନେଉଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଯେହେତୁ ଇଏ ଅଇଁଠାପାଲିର PHD ପଡ଼ିଆରେ ଥିବା ବଜାରରେ ବଢି କେନ୍ତା ହବ ଏଥର, କଣ ରେଟ୍ ବଢି ପଡ଼ିଆରେ ଥିବା ବଜାରରେ ବଢି କେନ୍ତା ହବ ଏଥର, କଣ ରେଟ୍ ବଢି ଯାଉଛି ବୋଲେ ବିକ୍ରି ବି ନାଇଁ ହେବାର ବେଶୀ?
ନାଇଁ ହେବାର ଆଜ୍ଞା, ବହୁତ ରେଟ୍ ହେଇଯାଉଛେ ବିକ୍ରି।
ବିଲକୁଲ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମ୍ବଲପୁରର ଏକ ବଜାରରୁ, ଯେଉଁଠାରେ ପରିବା ଦର ତ ଆକାଶ ଛୁଆଁ ରହିଛି ଏବଂ ସାଧାରଣ ଯିଏମାନେ ନିଅନ୍ତି ପନିପରିବା, ପୂର୍ବରୁ ଯିଏ କିଲେ 2 କିଲେ ନେଉଥିଲେ ବର୍ତ୍ତମାନ ଅଧ କିଲୋ 250ରେ ସନ୍ତୁଷ୍ଟ ହେବା ପାଇଁ ପଡୁଛି। କିନ୍ତୁ ଆଶା କରାଯାଉଛି ଏସବୁ ଭିତରେ କି ସ୍ଥାନୀୟ ଅଞ୍ଚଳରେ ଉତ୍ପାଦନ ଯଦି ଆରମ୍ଭ ହୋଇଯାଉଛି ବା ଉତ୍ପାଦନ ପନିପରିବା ଆସୁଛି, ତାହେଲେ ନିଶ୍ଚୟ ବଜାରରେ କିଛିଟା ଦର ହ୍ରାସ ପାଇବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜୀବ ଆବାସ ଯୋଜନାରେ ଘର ପାଇବି ଘର ଛାଡ଼ୁ ନଥିଲେ, ତେଣୁ ୱାର୍ଡ ନମ୍ବର 9ରେ ଥିବା 140ରୁ ଅଧିକ ଆଜବେଷ୍ଟ ଘରକୁ ଭାଙ୍ଗିଲା ବିଡିଏର ମିଳିତ ସ୍କ୍ୱାଡ୍। ଏସବୁ ଘର ଅରବିନ୍ଦ ନଗର ବସ୍ତି ଏବଂ ତାରିଣୀ ବସ୍ତିର। ଯାହାର ଘର ଭଙ୍ଗାଯାଇଛି ସେମାନଙ୍କୁ ସରକାର ଅନ୍ୟ ସ୍ଥାନରେ ଘର ଯୋଗାଇ ଦେଇଛନ୍ତି। ସେମାନେ ସେଠାରେ ରହି ଏହି ପୁରୁଣା ଘରଗୁଡ଼ିକୁ ଭଡ଼ା ଲଗାଇଥିଲେ। 3 ବର୍ଷ ହେଲା ଭଡ଼ା ଦେଇଥିଲେ। ନିୟମ ମୁତାବକ ଏହା ବେଆଇନ। ସରକାରୀ ଜମିକୁ ଜବରଦଖଲ କରି ଏହାକୁ ଭଡ଼ା ଲଗାଇଥିଲେ। ଏମାନଙ୍କୁ ବିଡିଏ ପକ୍ଷରୁ ବାରମ୍ବାର ନୋଟିସ୍ ଦିଆଯାଇଥିଲା, ତାପରେ ବି ଘର ଛାଡ଼ି ନଥିଲେ। ତେଣୁ ଏହି ବେଆଇନ ଘରଗୁଡ଼ିକୁ ମିଳିତ ସ୍କ୍ୱାଡ୍ ଭାଙ୍ଗି ଦେଇଛି। ଅନ୍ୟପଟେ କେଶରୀ ନଗରରେ ଥିବା ସ୍ୱପ୍ନା ଟ୍ରଷ୍ଟ ଦ୍ୱାରା ନିର୍ମିତ ବେଆଇନ ଘରକୁ ମଧ୍ୟ ଭଙ୍ଗାଯାଇଛି। ସ୍ୱପ୍ନା ଟ୍ରଷ୍ଟ ପାଖରେ ଥିବା ବସ୍ତିର କିଛି ଘରକୁ ମଧ୍ୟ ବିଡିଏ ଭାଙ୍ଗିଛି। ଏହା ଭାଙ୍ଗିବା ବେଳେ ସାମାନ୍ୟ ବିରୋଧ ଦେଖିବା ପାଇଁ ମିଳିଥିଲା। ଏହା ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆସୁଥିବାରୁ ବିରୋଧକାରୀଙ୍କୁ ସ୍ଥାନୀୟ ବିଧାୟକ ବୁଝାସୁଝା କରିଥିଲେ। ତାପରେ ପୁଣି ଉଚ୍ଛେଦ କାର୍ଯ୍ୟ ଜାରି ରହିଥିଲା।
ଆମେ ଘର ବାନ୍ଧିକି ରହିଥିଲୁ। ଆଜି BDA ଆଉ BMC ମିଳିତ ଆନୁକୂଲ୍ୟରେ ଆମ ଘର ଡିମୋଲାଇଜ୍ କରୁଛନ୍ତି, ଏଭିକ୍ସନ୍ କରୁଛନ୍ତି। ଆମର ଥଇଥାନ ହେବା ପୂର୍ବରୁ ଆମକୁ ଯେଉଁ BMC ମାନ୍ୟବର ମାନବାଧିକାର କମିଶନଙ୍କ ରାୟ ଅନୁଯାୟୀ ଆମର ତ ଥଇଥାନ ବ୍ୟବସ୍ଥା ପାଇଁ ସେ ନିଷ୍ପତ୍ତି ନେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ବିଏମ୍ସି ଓ ବିଡ଼ିଓଙ୍କୁ। ତାର ସେ କେତେ ଦୂର ପାଳନ କରୁଛନ୍ତି ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଆମେ କିଛି ତାର ଇଏ ପାଇନୁ।
ଆଜି 20 ଦିନ ତଳେ ସେମାନେ କହିଥିଲେ ଯେ ଆସିକି ଆମେ ଥଇଥାନ କରିବୁ। ଆମର ଆଧାର କାର୍ଡ଼ ନେଲେ, ଫୋନ୍ ନମ୍ବର ସବୁ ନେଲେ ଯେ 18 ଜଣ ପିଲା ଯେତିକି ରହୁଛ ସେତିକି ପିଲାଙ୍କୁ ଆମେ ଥଇଥାନ ଯୋଗାଇ ଦେବୁ। ସେତିକି ପିଲା ବି ଆମେ ବି କେସ୍ରେ ଲଢ଼ିଥିଲୁ। ସେ କୌଣସି ଥଇଥାନ ଏପର୍ଯ୍ୟନ୍ତ ନାହିଁ। ଆମକୁ ଆଜି ବାସହରା କରିଦେଲା। ଆମ ଯେଉଁଠି ସାହାରା ଥିଲା, ଯେଉଁ ଖରା ବର୍ଷା ଶୀତରୁ ଯେଉଁ ସ୍ୱପ୍ନ ଟିଣ ତଳେ ଆମେ ରହିଥିଲୁ, ଆଜି ଆମକୁ ବେସାହାରା କରି ଆମେ ରାଜରାସ୍ତାରେ ବସିଛୁ।
ଏପଟେ ମାସେ ବିତିଲା, ହେଲେ ଥଇଥାନ ହୋଇପାରିଲା ନାହିଁ। ମାର୍କେଟ ବିଲ୍ଡିଂ ସମ୍ମୁଖରୁ ଉଚ୍ଛେଦ ହୋଇଥିବା ଉଠା ଦୋକାନୀ ଏବେ ହତାଶ। ପେଟ ପାଟଣା ପାଇଁ ବାଧ୍ୟ ହୋଇ ରାଜରାସ୍ତାରେ ବେପାର କରୁଛନ୍ତି କିଛି ବ୍ୟବସାୟୀ। ସେପଟେ ବିଏମ୍ସି କହିଛି, ଖୁବ୍ ଶୀଘ୍ର ସ୍ୱତନ୍ତ୍ର କିଓସ୍କ କରି ବ୍ୟବସାୟୀଙ୍କୁ ଥଇଥାନ କରାଯିବ।
ଝାରପଡ଼ାର ଏସ୍କେ ଅବଦୁଲ ଦୀର୍ଘ 25 ବର୍ଷ ହେଲା 2 ନମ୍ବର ମାର୍କେଟ ପାଖରେ ଅସ୍ଥାୟୀ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ସ୍ମାର୍ଟ ସିଟି ମଲ୍ଟିକାର ପାର୍କିଂ ପାଇଁ ତାଙ୍କ ଭଳି ଅନେକ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଗଲା। ଏହା ଭିତରେ ମାସେ ବିତିଲାଣି, ହେଲେ ଏଯାଏ ଏମାନଙ୍କୁ ଥଇଥାନ କରାଯାଇନି। ଫଳରେ ବାଧ୍ୟ ହୋଇ ପେଟପାଟଣା ପାଇଁ ଏମାନେ ରାସ୍ତା କଡ଼ରେ ବେପାର ଆରମ୍ଭ କରିଛନ୍ତି। ସମାନ ଅବସ୍ଥା ବ୍ୟବସାୟୀ ବସନ୍ତ ପ୍ରଧାନଙ୍କର। 24 ବର୍ଷ କାଳ ବେପାର କଲା ପରେ ଏବେ ଅନ୍ୟ କିଛି କାମ କରିବା କଷ୍ଟକର। ପ୍ରଶାସନ କେବେ ଥଇଥାନ କରିବ, ତାକୁ ଅପେକ୍ଷା କରିଛନ୍ତି ବସନ୍ତ।
ପିଲା ଛୁଆ ଧରିକି ରହିଛି। ମାସେ ତଳେ ଦୋକାନ ଭାଙ୍ଗିଦେଲେ, ଆମ ପାଇଁ କିଛି ଥଇଥାନ କଲାନି। ସାର୍ମାନେ କହୁଛନ୍ତି ଭାଙ୍ଗିଲା ପରେ ଆମେ ମାସେ ବସିକି ରହିଲୁ, ଖାଇବା ପିଇବା ସବୁ ପ୍ରୋବ୍ଲେମ୍ ହେଉଛି। ବାବୁମାନେ କହୁଛନ୍ତି, ସାର୍ମାନେ କହୁଛନ୍ତି, ତମ କଥା ଦୁର୍ଗା ପୂଜା ପରେ ତମମାନଙ୍କ କଥା ଆମେ ବୁଝିବା। ତ ଏବେ ଯାଏ କିଛି ବୁଝାଯାଇନି। ଆମେ ସେଇଥିପାଇଁ ସେଇ ଦୋକାନ ସାମ୍ନାରେ ପାଇପ୍ ତଳେ ଖରାରେ ଦିନସାରା ବସିକି ରହୁଛୁ। ଯେବେ ଆମେ ଦୋକାନ ଆମକୁ ଦେଇଦେବେ ସାର୍ମାନେ, ଆମେ ଏଇଠୁ ଚାଲିଯିବୁ ସେଇଠୁ।
24 ବର୍ଷ କାଳ ବେପାର କରିବା ପରେ ଆଉ ଯାଇକି ଅଲଗା କାମ କିଛି ଆମେ କରିପାରିବୁ ନା, ଆମକୁ କିଏ ଆଉ ଡାକିବେ? ତ ତଥାପି ସେମିତି ଯାହା ହେଲେ ଚଳିବା ପାଇଁ କରିବାକୁ ପଡ଼ୁଛି, ପରିଶ୍ରମ କରିବାକୁ ପଡ଼ୁଛି, ରାସ୍ତା କାନ୍ଥରେ ହେଲେ ପଛେ ବସିବାକୁ ପଡ଼ୁଛି। ଆଶା ଅଛି, ସାର୍ କହିଛନ୍ତି ନିଶ୍ଚିତ ଭାବରେ ଆମକୁ ଯେଉଁଟା ହେଲେ ଥଇଥାନ କରିବେ।
ମଲ୍ଟିଲେବୁଲ କାର୍ ପାର୍କିଂ ପାଇଁ ଉଠା ଦୋକାନୀମାନେ ବାଧକ ଥିଲେ। ଭିଡ଼ ଜମୁଥିଲା, ଟ୍ରାଫିକ୍ ସମସ୍ୟା ହେଉଥିଲା। ତେଣୁ ସେମାନଙ୍କୁ ଉଚ୍ଛେଦ କରାଯାଇଛି। ଖୁବ୍ ଶୀଘ୍ର ୟୁନିଟ୍ 2 ଅଞ୍ଚଳରେ ସ୍ୱତନ୍ତ୍ର କିଓସ୍କ କରି ଉଚ୍ଛେଦ ହୋଇଥିବା 23 ଜଣ ଯାକ ବ୍ୟବସାୟୀଙ୍କୁ ଥଇଥାନ କରାଯିବ ବୋଲି କହିଛି ବିଏମ୍ସି।
ଆମେ ବିଭିନ୍ନ ଜାଗା ଦେଖିଥିଲୁ ଏମାନଙ୍କୁ ଥଇଥାନ କରିବା ନିମନ୍ତେ। ଯେହେତୁ ସେମାନଙ୍କର ଅଲରେଡ଼ି ଗୋଟେ କଷ୍ଟମର ବେସ୍ ଅଛି ୟୁନିଟ୍ 2 ମାର୍କେଟରେ, ଆମେ ୟୁନିଟ୍ 2ରେ ହିଁ ଗୋଟିଏ ଜାଗା ଚିହ୍ନଟ କରିଛୁ, ଯେଉଁଥିରେ ସେମାନଙ୍କୁ ଗୋଟେ ସ୍ପେଶାଲ କିଓସ୍କ ଆମେ ବିଏମ୍ସି ତରଫରୁ ଏବେ ବର୍ତ୍ତମାନ କରାଯାଉଛି ଯେ ଯାହା ବି କିଓସ୍କ ହେବ ବା ଭେଣ୍ଡିଂ ଜୋନ୍ ହେବ, ଗୋଟିଏ ଷ୍ଟାଣ୍ଡାର୍ଡ଼ ଡିଜାଇନ୍ ଅନୁସାରେ ହେବ। ସେଇ ଡିଜାଇନ୍ ଅନୁସାରେ ପ୍ରଥମ ଭାବରେ ଆମେ ଏଇ ଯେଉଁ 23 ଜଣ ଭେଣ୍ଡର ଅଛନ୍ତି ସେମାନଙ୍କୁ ଥଇଥାନ କରିବୁ।
କେବଳ ମାର୍କେଟ ବିଲ୍ଡିଂ ଅଞ୍ଚଳ ନୁହେଁ, ପ୍ରତି ୱାର୍ଡରେ ସର୍ଭେ ଚାଲିଛି। ଉଠା ଦୋକାନୀଙ୍କ ପାଇଁ ନେବରହୁଡ୍ ମାର୍କେଟ ଯୋଜନା କରାଯାଉଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଶିଖରପୁର ପଞ୍ଚାୟତର ସାନ ଶିଖରପୁର ଗାଁ। ଏହି ଗାଁ ପ୍ରଶାସନର ନଜର ଆଢୁଆଳରେ ରହିଯାଇଛି। ସରକାରଙ୍କ ସମସ୍ତ ଯୋଜନା ଗାଁ ଲୋକଙ୍କ ପାଇଁ ଅପହଞ୍ଚ। ବିଦ୍ୟୁତ ଏବଂ ପାନୀୟ ଜଳ ସମସ୍ୟା ଲାଗି ରହିଛି। ବହୁବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଆସନ୍ତୁ ଯିବା ସାନ ଶିଖରପୁର ଗାଁ, ଦେଖିବା ସେଠାକାର ସମସ୍ୟା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ସାନ ଶିଖରପୁର ଗ୍ରାମ, ଯେଉଁ ଗ୍ରାମରେ ସରକାରଙ୍କ ସମସ୍ତ ଯୋଜନା ଏବେ ବି ଅପହଞ୍ଚ ହୋଇଥିବା ବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସାଙ୍ଗକୁ ଗମନାଗମନ ବ୍ୟବସ୍ଥା ଏବେ ବି ଏଠାରେ ଅପହଞ୍ଚ ହୋଇପଡ଼ିଛି। ତେବେ ଆମ ପାଖରେ ସେଠାକାର କିଛି ଲୋକ ଅଛନ୍ତି, ସେମାନଙ୍କ ମୁହଁରୁ ସିଧାସଳଖ ପଚାରି ବୁଝିବା ଏଠାରେ କେତେ ବର୍ଷ ହେବ ଏବଂ କ'ଣ ସମସ୍ୟା ଲାଗି ରହିଛି। କ'ଣ କହିବେ ଆଜ୍ଞା, ଆପଣଙ୍କ ଗ୍ରାମରେ କ'ଣ କ'ଣ ସବୁ ଅସୁବିଧା ରହିଛି?
ଆଜ୍ଞା, ଆମେ ଏଠିକି ଆସିବାର ପ୍ରାୟ 2 ବର୍ଷ ହେଲାଣି, 2-3 ବର୍ଷ ହେଲାଣି। ପାଣିର ବ୍ୟବସ୍ଥା କିଛି ନାହିଁ, ବିଜୁଳିର ବ୍ୟବସ୍ଥା ନାହିଁ, ତେଣୁକରି ବହୁତ ଅସୁବିଧାରେ ଚଳୁଛୁ। ସମସ୍ତଙ୍କୁ ଜଣେଇଲୁଣୁ, କେହି ଆମ ଘରେ କିଏ ଶୁଣୁନାହାନ୍ତି।
ଆଜ୍ଞା, ଆମ ଦିକେ ବହୁତ କିଛି ଅସୁବିଧା ଅଛି। ପାଣି ଅସୁବିଧା, ବିଜୁଳି ଅସୁବିଧା, ଆଉ ତାପରେ ଆମକୁ ବହୁତ ଏଇଠି ଅସୁବିଧା ଆଜ୍ଞା ହେଉଛି।
ଯିବା ପାଇଁ କ'ଣ?
ହଁ, ଯିବା ପାଇଁ ରାସ୍ତା ବି ନାହିଁ।
ବର୍ଷା ହେଲେ କେମିତି?
ବଡ଼ ଅବସ୍ଥାରେ ଆଜ୍ଞା ଚଳୁଛୁ।
ହଁ ଆଜ୍ଞା, ଆମେ ବଣ ଜଙ୍ଗଲରେ ରହୁଛୁ, ଏ ଚାଳ ଚଉକିଡ଼ିଆ ରହୁଛୁ, ବହୁତ କଷ୍ଟ ରହୁଛି ଆଜ୍ଞା। ବିଜୁଳି, ନଳକୂଅ ଏସବୁ କିଛି ନାହିଁ, ପୋଖରୀରେ ପାଣି ପିଉଛୁ ଆଜ୍ଞା। ବ୍ଲକକୁ ବି ଯାଇଥିଲୁ, କାଗଜପତ୍ର ଦେଇଥିଲୁ, ରଖିଲେନି, କହିଲେ ସରପଞ୍ଚ ପାଖକୁ ଯାଅ। ସରପଞ୍ଚ ପାଖକୁ ବି ଗଲୁ, ସେମାନେ ବି ନାଇଁ କଲେ, କହିଲେ ଆର୍ I ପାଖକୁ ଯାଅ, ଆର୍ I ପାଖକୁ, ଆର୍ I ବି କିଛି କହିଲେନି।
ପାଣି ନାହିଁ କି ବିଜୁଳି ନାହିଁ କି କିଛି ନାହିଁ। ଆମେ ଯେଉଁ ଦୁଃଖ ସୁଖରେ ଚଳୁଛୁ କହିବାକୁ ନାହିଁ। ବନ୍ଧରୁ ପାଣି ପିଉଛୁ, ହେଲେ ଯିବା ପାଇଁ ରାସ୍ତାଘାଟ କିଛି ନାହିଁ। ବ୍ଲକକୁ ଗଲୁ, କାଗଜ ଦେଲୁ। ବ୍ଲକ କହିଲା, ବ୍ଲକ ବାଲା କହିଲା ଯେ ଆର୍ଆଇକି ଦିଅ। ଆର୍ଆଇକି ନେଇକି ଦେଇଛୁ କାଗଜ, ଆର୍ଆଇ ରଖିଛି, ଆର୍ଆଇ କିଛି ପ୍ରଶ୍ନ ଦେଇନି। ସେଇଠୁ ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ ହଁ କରିବା କରିବା ବୋଲୁଛି, ସେ ତାର ଚିହ୍ନ ଗଗନ ନାହିଁ।
କେମିତି ପାଠ ପଢୁଛ ନା ଦୀପ ଲଗେଇ?
ଦୀପ ଲଗେଇକି କିଏ ପଢୁଛି, କିଏ ପଢୁନି, ମୂର୍ଖ ପିଲା ନଥିଲା।
ଯାହା କହୁଥିଲେ, ଅନେକ ବର୍ଷ ଧରି ଏଠାରେ ସମସ୍ୟା ଲାଗି ରହିଛି। ଅନେକ ବାର ଅଭିଯୋଗ ହୋଇଥିଲେ ମଧ୍ୟ ତାହା ସମାଧାନ ହୋଇପାରି ନାହିଁ। ତେବେ ଆମେ ଶେଷରେ ମଧ୍ୟ ପ୍ରଶାସନକୁ ଆମ ମାଧ୍ୟମରେ ଅନୁରୋଧ କରୁଛୁ, ଏଠାରେ ଲାଗି ରହିଥିବା ସମସ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନେକକୁ ଆସିବା। ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବା ଏବଂ ବିକ୍ରି ଉପରେ ଲାଗିଛି କଟକଣା। କୋଭିଡ ସ୍ଥିତିକୁ ଦେଖି ଏହି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କିନ୍ତୁ ବାଣ ବ୍ୟବସାୟୀଙ୍କୁ ଘାରିଛି ବ୍ୟବସାୟ ଚିନ୍ତା।
ଚଳିତ ବର୍ଷ ବିନା ବାଣରେ ପାଳିତ ହେବ ଦୀପାବଳି। ଏଥର ଦୀପାବଳିରେ ବାଣ ମନା। ବର୍ତ୍ତମାନର କୋଭିଡ ସ୍ଥିତି ଓ ବାଣଫୁଟା ଜନିତ ବାୟୁ ପ୍ରଦୂଷଣ ଯୋଗୁଁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବା ଆଶଙ୍କାରେ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶେଷ କରି କରୋନା ସଂକ୍ରମିତଙ୍କ ଫୁସ୍ଫୁସ୍ ପ୍ରଭାବିତ ହୋଇସାରିଥିବା ବେଳେ ସେମାନେ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କରୋନା ସମୟରେ ପୁଣି ଦୀପାବଳି ଏବଂ ଦୀପାବଳି ଜନିତ ବାଣ ଫୁଟା ତତ୍ସଙ୍ଗେ ବାୟୁ ପ୍ରଦୂଷଣରେ ସମ୍ଭାବନା ଅଧିକ ଯେ ଯେଉଁମାନେ ଆକ୍ରାନ୍ତ ହୋଇନାହାନ୍ତି ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ। ତେଣୁ ବହୁତ ଖୁସିର କଥା ଯେ ସରକାର ବାୟୁ ପ୍ରଦୂଷଣ ରୋକିବା ସହିତ କରୋନା ସମୟରେ ବାଣ ଫୁଟାକୁ ନିଷିଦ୍ଧ କରିଛନ୍ତି, ବାଣ ବିକ୍ରିକୁ ବନ୍ଦ କରିଛନ୍ତି। ଲୋକମାନେ ଯଦି ତାହା ପାଳନ କରିବେ ବହୁତ ଭଲ ହେବ।
ଦୀପାବଳି ପାଇଁ ଚଳିତ ବର୍ଷ କଟକ ପୋଲିସ ସହରରେ ବାଣ ବ୍ୟବସାୟ ପାଇଁ ଅନୁମତି ଦେବା ପରେ ହିଁ ସୃଷ୍ଟି ହୋଇଥିଲା ବିବାଦ। ପୋଲିସର ଏହି ନିଷ୍ପତ୍ତି ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ବିବାଦ ଆଗକୁ ଘନେଇବା ପୂର୍ବରୁ ରାଜ୍ୟ ସରକାର ଦେଇଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସେପଟେ ବାଣ ବ୍ୟବସାୟୀମାନେ ଏହାକୁ ସ୍ୱାଗତ କରିଥିବା ବେଳେ ଦୀପାବଳି ପାଇଁ ପୂର୍ବରୁ ବାଣ କିଣି ସାରିଥିବା ବ୍ୟବସାୟୀଙ୍କ ଚିନ୍ତା ବଢ଼ିଛି।
ଛୋଟ ଛୋଟ ବାଣ ବିକ୍ରି କରିବା ପାଇଁ ଯେମିତି ଗୋଟେ ଜର୍ଜରି ହଉ, ଚକ୍ରି ହଉ, ଛୋଟ ଆକାରରେ ନାଇଁ, ତମେ ଏତିକି ଜିନିଷର ତମେ ଜିନିଷ କିଣି କରିବେ, ଲିମିଟ୍ ରଖନ୍ତୁ ନାଇଁ, ଏତିକି ଟଙ୍କାର ଜିନିଷ କିଣିକି ଛୋଟ ଛୋଟ। ତେଣୁ ସରକାର ଟିକେ ଧ୍ୟାନ ଦେବ ମୁଁ ଭାବୁଛି। ଯଦିଓ ପରିବେଶକୁ ନଜର ରଖାହେଇଛି, କିନ୍ତୁ ଯଦି ଟିକେ ଆ ପାଇଁ ଅନୁମତି ଦିଅନ୍ତେ, ମୁଁ ଭାବୁଛି ବାଣ ବ୍ୟବସାୟୀ ଯେଉଁମାନେ କରନ୍ତି ଚଳନ୍ତି, ଅନ୍ତତଃ ତାଙ୍କ ମୁହଁରେ ଟିକେ ହସ ଟିକେ ଆଜ୍ଞା ଆସିବ।
ରାଜ୍ୟରେ ବାଣ ବିକ୍ରି ଉପରେ କଟକଣା ରହିଛି, କିନ୍ତୁ ପଡ଼ୋଶୀ ରାଜ୍ୟଗୁଡ଼ିକରେ ବାଣ ଉପରେ କୌଣସି ନିଷେଧାଜ୍ଞା ନଥିବାରୁ ରାଜ୍ୟ ବାହାରୁ ଓଡ଼ିଶାକୁ ବାଣ ଆସିପାରେ। ବାଣର ଚୋରା କାରବାର ଉପରେ ସରକାର ସତର୍କ ନଜର ରଖିବା ବି ଆବଶ୍ୟକ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ରାମଚଣ୍ଡୀ ବେଳାଭୂମିରେ ଡିସେମ୍ବର 1ରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥର କୋଭିଡ ଗାଇଡଲାଇନ୍ ଅନୁସାରେ ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଗତବର୍ଷ ଭଳି ଏବର୍ଷ ପର୍ଯ୍ୟଟକଙ୍କ ପାଇଁ 50ଟି ଅତ୍ୟାଧୁନିକ ଟେଣ୍ଟ ବ୍ୟବସ୍ଥା କରାଯିବା ସହିତ ଅନ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଆର୍ ଯାଦବ ଏବଂ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ରାମଚଣ୍ଡୀ ବେଳାଭୂମି ପରିଦର୍ଶନ କରି ଏହାର ସମୀକ୍ଷା କରିଛନ୍ତି।
ଓଡିଶାର ପର୍ଯ୍ୟଟନ ଯଦି ସ୍ଥଳୀ ଆପଣ ଦେଖିବେ, କୋଣାର୍କ ପୁରୀ ହେଲା ବହୁତ ଇମ୍ପୋର୍ଟାଣ୍ଟ ଜାଗାଟା। ଏ ଜାଗାକୁ ଇକୋନୋମିକୁ ବହୁତ ହାନି ହେଇଛି। ତ ଏଇ ଦୃଷ୍ଟିରୁ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି କି ଲାଷ୍ଟ ଟାଇମ୍ ଯେମିତି ଇକୋ ରିଟ୍ରିଟ୍ ହେଇଥିଲା, ସେଇଭଳିଆ ଏ ବର୍ଷ ବି ଏଠି ହେବ, ଅନ୍ୟ ଜାଗାରେ ବି ହେବାକୁ ଯାଉଛି, କିନ୍ତୁ ଏଠି ବି ଲାଷ୍ଟ ଟାଇମ୍ ଭଳିଆ ହିଁ ହେବ। ଏ ଯୋଗୁଁ ଆମେ ଅପେକ୍ଷା କରୁଛୁ, ଆଶା କରୁଛୁ ଯେ ପର୍ଯ୍ୟଟକ ଏଠି ଆସିବେ। ଆମେ ସବୁ ସେଫ୍ଟି ପ୍ରିକସନ୍ ସବୁ ନେଉଛୁ।
ଏଇ ଯୋଉ ଇକୋ ରିଟ୍ରିଟ୍ ଏଇଥିରେ ତ 5 ଲୋକେସନ ରହୁଛି। ଆମର ବ୍ରାଣ୍ଡ କୋଣାର୍କରୁ ଷ୍ଟାର୍ଟ ହେଇଛି। ତ ଏଇ କୋଣାର୍କର ଇକୋ ରିଟ୍ରିଟ୍ର ଲୋକେସନ ସର୍ଟନଲି ଆମର ମୁଭମେଣ୍ଟ ହୁଏ, କୋର୍ସ ଚେଞ୍ଜ ହୁଏ ମୁହାଣର। जो भी ମୁହାଣର କୋର୍ସ ଚେଞ୍ଜ ଅଛି, ସେ ହିସାବରେ HDL କୁ ଦେଖିକରି ଟୁରିଜମ ଡିପାର୍ଟମେଣ୍ଟ ଫାଇନାଲ କରୁଛି ଲେଆଉଟଟା। और ଏଇଥରେ ସର୍ଟନ୍ ତାଙ୍କର ଲେଆଉଟ୍ରେ ବି ଚେଞ୍ଜେସ୍ କରୁଛନ୍ତି, ଲେକିନ୍ और ଭ୍ୟାଲ୍ୟୁ ଏଡିସନ୍ ହେଇପାରିବ और ସମସ୍ତଙ୍କର ସେମିତି ସହଯୋଗ ମିଳିବ।
ପ୍ରତିବର୍ଷ ଏହି ସମୟରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ରହିଥାଏ ଢେଙ୍କାନାଳ। ହେଲେ କରୋନା କଟକଣା ଯୋଗୁଁ ଏଥର ସେଭଳି ଦୃଶ୍ୟ ଦେଖିବା ପାଇଁ ମିଳିନାହିଁ। କେବଳ ବିଧି ରକ୍ଷା ପାଇଁ 38ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ଆରାଧନା। ସେଭଳି ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତା କୋଭିଡ ନିୟମ ପ୍ରତି ଧ୍ୟାନ ଦେଉଛନ୍ତି।
ଦଶହରା ପରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କରୋନା କଟକଣା କରିଦେଇଛି ସବୁକିଛି ଫିକା ଫିକା। ନା ଅଛି ସୁଉଚ୍ଚ ତୋରଣ, ନା ରଙ୍ଗୀନ ଆଲୋକମାଳା।
ନା ଦୋଳି ପଡ଼ିଆରେ ଦେଖିବାକୁ ମିଳୁଛି ଗହଳି ଚହଳି। କେବଳ ଧନଦାତ୍ରୀଙ୍କର ବିଧି ରକ୍ଷା ପାଇଁ 38ଟି ପୂଜା ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା।
ପ୍ରଶାସନର ଏଇ କୋଭିଡ କଟକଣା ତ ନିଶ୍ଚିତ ଭାବରେ ପୂଜାର ଯେଉଁ ମାହାତ୍ମ୍ୟ ଅଛି, ତାକୁ ପୂଜାର ଯେଉଁ ଯାତ୍ରାର ଯେଉଁ ସାଜସଜା ଯେଉଁ ଇଏ ତା ଉପରେ ପ୍ରଭାବ ପକେଇଛି ନିଶ୍ଚିତ। କିନ୍ତୁ ଠାକୁରାଣୀଙ୍କର ମାଆଙ୍କର ଯେଉଁ ପୂଜା ବିଧିବିଧାନ ରହିଛି, ତା ଭିତରେ ତା ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। ପ୍ରତ୍ୟେକ ଦିନ ମାଆଙ୍କର ଉପଚାର ଆଉ କାର୍ଯ୍ୟସୂଚୀ ଅନୁସାରେ ଯେଉଁଦିନ ଯାହା ପୂଜାର ବିଧାନ ରହିଛି, ପ୍ରତ୍ୟେକ ଦିନ ସେହି ପୂଜା ବିଧାନ ଅନୁସାରେ କାର୍ଯ୍ୟ ହେଉଛି।
କରୋନା ଯୋଗୁଁ ଏଥର ଫିକା ପଡ଼ିଯାଇଛି ମାଙ୍କ ପୂଜା ପରିବେଶ, ଯାହାକୁ ନେଇ ଶ୍ରଦ୍ଧାଳୁ ନିରାଶ। ଅନେକ ପରଦା ବାହାରେ ମାଙ୍କୁ ଦର୍ଶନ କରି ଘରକୁ ଫେରୁଛନ୍ତି। ପ୍ରତିବର୍ଷ ଏହି ଅବସରରେ ଲାଗୁଥିବା ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ଏଥର କରୋନା ଛଡ଼ାଇ ନେଇଛି ମେଳାର ମଜା। ଆସନ୍ତା 9 ତାରିଖରେ ବିନା ବାଜା ବାଣରେ କୋଭିଡ ଗାଇଡଲାଇନ ଅନୁସାରେ ଭସାଣ କରାଯିବ ବୋଲି ବଜାର କମିଟି ସଭାପତି ସୂଚନା ଦେଇଛନ୍ତି।
ଯେଉଁମାନେ ପୂଜା ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ କୋଭିଡ ଟେଷ୍ଟ କରିଛନ୍ତି, ମାସ୍କ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଯେଉଁ ପୂଜାର ଦାୟିତ୍ୱରେ ଥିବା ପୂଜା କମିଟି ଗୁଡ଼ିକ ମଧ୍ୟ ଆମେ ସମସ୍ତେ ନିଶ୍ଚିତ ଭାବରେ କୋଭିଡ ନିୟମକୁ ପାଳନ କରୁଛୁ। ଯେଉଁଦିନ ମେଢ଼ ପଡ଼ିବ, ମେଲାଣି ଦେବୁ, କୌଣସି ବଡ଼ ଭସାଣି କରାଯିବନି, କେବଳ ମାଆଙ୍କୁ ମେଲାଣି ଦିଆହେବ। 7 ଜଣ ନେଇ ମାଆଙ୍କୁ ପୋଖରୀରେ ବିସର୍ଜନ କରିବା ହେବ।
ବର୍ଷଯାକ ମାଙ୍କ ପୂଜାକୁ ଅପେକ୍ଷା କରି ରହିଥାନ୍ତି ଢେଙ୍କାନାଳ ବାସିନ୍ଦା। ହେଲେ ଏଥର କରୋନା ଛଡ଼ାଇ ନେଲା ସେହି ଖୁସି।
କରୋନା କଟକଣା ପାଇଁ ଫିକା ପଡ଼ିଛି ଗଜଲକ୍ଷ୍ମୀ ପୂଜା। ନା ଅଛି ସୁଉଚ୍ଚ ତୋରଣ, ନା ଆଲୋକ ସାଜସଜ୍ଜା, ନା ସେଇ ପୂଜାର ମଜା। କେବଳ କୋଭିଡ କଟକଣା ଭିତରେ 38 ଗୋଟି ପୂଜା ମଣ୍ଡପରେ ବିଧି ରକ୍ଷା ପାଇଁ ଚାଲିଛି ବିଧି ମୁତାବକ ପୂଜା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ରଙ୍ଗରେ ରଙ୍ଗେଇ ହେଉଛି ବାରିପଦା ସହର। ସହରର ବିଭିନ୍ନ କାନ୍ଥବାଡ଼ରେ ଦେଖାଦେଉଛି ଲୋକକଳା ସହିତ ଆଦିବାସୀଙ୍କ ପାରମ୍ପରିକ ଜୀବନଶୈଳୀ, ମହାମାରୀ କରୋନା ସମୟରେ ଲୋକଙ୍କୁ ସଚେତନତାର ବାର୍ତ୍ତା। ସୁନ୍ଦର ଭାବେ ଚିତ୍ରକରଙ୍କ ରଙ୍ଗତୁଳିରେ ସଜେଇ ହେଉଛି ସହରର ବିଭିନ୍ନ କାନ୍ଥବାଡ଼। ଜିଲ୍ଲା ପ୍ରଶାସନର ଏଭଳି କାମକୁ ସାଧାରଣରେ ମଧ୍ୟ ପ୍ରଶଂସା କରାଯାଇଛି।
ଲୋକକଳା, ପରମ୍ପରା, ସଂସ୍କୃତି, କରୋନା ସମୟରେ ପୋଲିସର କର୍ତ୍ତବ୍ୟପରାୟଣତା, ଏସବୁ ଚିତ୍ରରେ ସଜେଇ ହେଉଛି ବାରିପଦା ସହରର କାନ୍ଥବାଡ଼। କରୋନା ଭଳି ମହାମାରୀର ମୁକାବିଲା କରୁଥିବା ଯୋଦ୍ଧାଙ୍କ ବିଭିନ୍ନ ଚିତ୍ର ଆଙ୍କି ସହରବାସୀଙ୍କୁ ସଚେତନ କରୁଛନ୍ତି କଳାକାର। ସେହିପରି ଆଦିବାସୀଙ୍କ ବେଶଭୂଷା, ନୃତ୍ୟ, ଜୀବନଯାପନ ଶୈଳୀକୁ ସହରରେ ଥିବା ବିଭିନ୍ନ ସରକାରୀ, ବେସରକାରୀ ଅଫିସ ଏବଂ ଅନୁଷ୍ଠାନର କାନ୍ଥବାଡ଼ରେ ଦେଖିବାକୁ ମିଳୁଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ବାରିପଦା ପୌର ପରିଷଦର ମିଳିତ ଉଦ୍ୟମରେ ଏସବୁ କାର୍ଯ୍ୟ ହେଉଥିବାରୁ ଜିଲ୍ଲାର ସଂସ୍କୃତି ପରମ୍ପରା ଆଗକୁ ଯାଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ସେପଟେ ମାସ ମାସ ଧରି ହାତ ବାନ୍ଧି ବସିଥିବା ଚିତ୍ରଶିଳ୍ପୀଙ୍କୁ କାମ ମିଳିଥିବାରୁ ଏମାନେ ବେଶ୍ ଖୁସି।
ଯେ ଯେଉଁ କରୋନାର ପ୍ରକୋପ ଥିଲା, 4-5 ମାସ କାମ ବନ୍ଦ ପରେ ଗୋଟେ କାମ ବାହାରିଛି, ପ୍ରାୟ ଆର୍ଟିଷ୍ଟ ଆସିକି କାମ କରୁଛନ୍ତି। ଏଇଟା ସବୁଠୁ ବଡ଼ ଖୁସିର କଥା। ମ୍ୟୁନିସିପାଲିଟି ତଥା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଏଇଟା ଗୋଟେ ଚାଲିଛି। ବହୁତ ଖୁସି ବି ଲାଗୁଛି, ଆମେ ଆସିକି ଏଠି ଗୋଟେ ରୋଜଗାର ପନ୍ଥାରେ ପଶିଛୁ।
ମୟୂରଭଞ୍ଜର ଯେଉଁ କଳା ସଂସ୍କୃତି ଆସ୍ତେ ଆସ୍ତେ ଧୀରେ ଧୀରେ ବିଲୁପ୍ତ ଅବସ୍ଥାକୁ ଯାଉଥିଲା, ତାର ବଞ୍ଚେଇବା ପାଇଁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ସ୍ୱାଗତଯୋଗ୍ୟ।
ଲକଡାଉନ ଓ ସଟ୍ଡାଉନ ବେଳେ ଅନେକ କଳାକାର ଜୀବିକା ହରାଇବା ସହ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ନଜରରେ ରଖି ସରକାରଙ୍କ ଅନୁମତି କ୍ରମେ ବାରିପଦା ପୌର ପରିଷଦ ଏହି କାମ ହାତକୁ ନେଇଛି। ଏହାଦ୍ୱାରା ଚିତ୍ରକର କାମ ପାଇବା ସହ ସହର ବି ସୁନ୍ଦର ଭାବରେ ସଜେଇ ହୋଇପାରିବ ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି।
ଏ ପେଣ୍ଟିଂସ୍ ଦ୍ୱାରା ଆମେ ଗଭର୍ଣ୍ଣମେଣ୍ଟ ସ୍କିମ୍ସର ସଚେତନ କରୁଛୁ ଲୋକଙ୍କୁ और କୋଭିଡ ଉପରେ ମେସେଜ ଦେଉଛୁ ଆଉ ସ୍ୱଚ୍ଛତା ଉପରେ ମେସେଜେସ୍ ଦେଉଛୁ और ଏ ପେଣ୍ଟିଂସ୍ ଦ୍ୱାରା ଆମେ ଟ୍ରାଏ କରୁଛୁ କି ପୁରା ଆମ ବାରିପଦା ସହରକୁ ବ୍ୟୁଟିଫିକେସନ ପାଇଁ ଚେଷ୍ଟା କରିବୁ।
ମହାମାରୀ କରୋନା ବେଳେ ଚିତ୍ରଶିଳ୍ପୀଙ୍କୁ ବିଳମ୍ବରେ ହେଲେ ବି କାମ ଯୋଗାଇ ଦିଆଯାଇଛି। ଜିଲ୍ଲାର ଲୋକକଳାକୁ ବଞ୍ଚାଇ ରଖିବା ସହ ବେଶ୍ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି ଏମାନେ। ବାରିପଦାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।